କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ ଗାଇଡଲାଇନ୍ ବା ଜାତୀୟ ନିୟମାବଳୀରୁ ବାଦ୍ ଦିଆଯାଇପାରେ। ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ ଆଜି ଏହା କହିଛନ୍ତି। ଜାତୀୟ ଟାସ୍କଫୋର୍ସ ସ୍ତରରେ ଏନେଇ ଏ ସଂକ୍ରାନ୍ତୀୟ ଆଲୋଚନା ଚାଲିଥିବା ସେ ସୂଚନା ଦେଇଛନ୍ତି। ଅର୍ଥାତ୍ ପ୍ଲାଜମା ଥେରାପିରେ ଆଉ କରୋନା ଚିକିତ୍ସା କରାଯିବ ନାହିଁ। ତେବେ କେଉଁ କାରଣ ପାଇଁ ଚିକିତ୍ସା ଗାଇଡଲାଇନ୍ରୁ ଏହାକୁ ବାଦ୍ ଦିଆଯାଇଛି, ସେ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ଜଣାପଡ଼ିନାହିଁ। ପ୍ଲାଜମା ଥେରାପିର ସବୁଠାରୁ ବଡ଼ ଟ୍ରାଏଲ୍ ଭାରତରେ ହୋଇଛି। ଭାରତର 39ଟି ହସ୍ପିଟାଲରେ 464 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଯାହାକି ରହୁଛି, କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ ଗାଇଡଲାଇନ୍ ବା ଜାତୀୟ ନିୟମାବଳୀରୁ ବାଦ୍ ଦିଆଯିବ। ଅର୍ଥାତ୍ ଯେଉଁ ପ୍ଲାଜମା ଥେରାପିରେ ଅନେକ କରୋନା ରୋଗୀଙ୍କର ଚିକିତ୍ସା କରାଯାଉଥିଲା, ସେ କରୋନା ରୋଗୀଙ୍କୁ ଆଉ ପ୍ଲାଜମା ଥେରାପିରେ ଚିକିତ୍ସା କରାଯିବ ନାହିଁ। ତେବେ କେଉଁ କାରଣ ପାଇଁ ଚିକିତ୍ସା ଗାଇଡଲାଇନ୍ରୁ ଏହାକୁ ବାଦ୍ ଦିଆଯାଇଛି, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ବଡ଼ କଥା ହେଉଛି, ପ୍ଲାଜମା ଥେରାପିର ସବୁଠାରୁ ବଡ଼ ଟ୍ରାଏଲ୍ ଭାରତରେ ହୋଇଛି। ଭାରତର 39ଟି ହସ୍ପିଟାଲରେ 464 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି। ଯେତେବେଳେ ସାରା ବିଶ୍ୱ କରୋନା ଭ୍ୟାକ୍ସିନକୁ ଅପେକ୍ଷା କରିଛି, ସେତେବେଳେ ପ୍ଲାଜମା ଥେରାପିକୁ କରୋନା ଚିକିତ୍ସାର ଏକ ବଡ଼ ଅସ୍ତ୍ର ବୋଲି କୁହାଯାଉଥିଲା ଏବଂ ଏହି ପ୍ଲାଜମା ଥେରାପିରେ ମଧ୍ୟ ଅନେକ ରୋଗୀଙ୍କର କରୋନା ଚିକିତ୍ସା କରାଯାଇଛି ଏବଂ ପ୍ଲାଜମା ଚିକିତ୍ସା ପରେ ଅନେକ ରୋଗୀ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି।